ସ୍ପେଶାଲ ସେଲୁନ୍ ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ ଯୋଗେ ତପ୍ତପାଣି ଅଭିମୁଖେ ଯାତ୍ରା। ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିରରେ କରିବେ ପୂଜାର୍ଚ୍ଚନା। କଡ଼ା ସୁରକ୍ଷା ବଳୟରେ ବ୍ରହ୍ମପୁର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଅଟକ। ଚେନ୍ନାଇ ସ୍ଥିତ ବାସଭବନରୁ ଷ୍ଟାଲିନଙ୍କୁ ଉଠାଇ ନେଲା ପୋଲିସ। 6ଟି ଧାରାରେ ମାମଲା ରୁଜୁ। ସ୍କୁଟିକୁ ପିଟିଲା ଘରୋଇ ସ୍କୁଲ ବସ୍। କଟକ ନେତାଜୀ ସୁଭାଷ ସେତୁ ଉପରେ ଅଘଟଣ। ଆହତ ସ୍କୁଟି ଚାଳକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଲା ପୋଲିସ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗଦଳପୁର ଗାଁରେ ଅଘଟଣ। ପରିବାର ଲୋକଙ୍କୁ ତାଲା ପକାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସର ତଦନ୍ତ। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡ୍ରେ ଆକ୍ରମଣ ଓ କାର ଭଙ୍ଗାରୁଜା। ଆକ୍ରମଣରେ 2 ଜଣ ଆହତ ହୋଇଥିବା ସୂଚନା। ହଷ୍ଟେଲ ପାଖରେ ହାତୀ। ଭୁବନ ବନାଞ୍ଚଳ ଅଧୀନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖରେ ଦୁଇ ହାତୀଙ୍କ ଉପଦ୍ରବ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ। ସନ୍ଧ୍ୟା ପରେ ହାତୀ ଘଉଡ଼ାଯିବ ବୋଲି ବନ କର୍ମଚାରୀଙ୍କ ସୂଚନା। ଆମେରିକା ଇରାନ ଯୁଦ୍ଧରେ ନୂଆ ମୋଡ଼। ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଅସ୍ୱୀକାର କଲା ଇରାନ। ସେପଟେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଡିଲ୍ କିମ୍ବା ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଦୁଇଟି ଭିତରୁ ଗୋଟିଏ ବାଛିବାକୁ କହିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ଦାବିକୁ ଖଣ୍ଡନ କଲା ଆମେରିକା। ଆତଙ୍କୀଙ୍କୁ ମାରୁଛି ଅଜ୍ଞାତ ବନ୍ଧୁକଧାରୀ। ପାକିସ୍ତାନରେ ନିପାତ ହେଲେଣି 30ରୁ ଅଧିକ ଲସ୍କର ଆତଙ୍କୀ। ଲସ୍କର ଏ ତୋଇବା ସହ ଜଡ଼ିତ ରିଜୱାନ ହନିଫର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗତ 3ରୁ 4 ବର୍ଷ ମଧ୍ୟରେ ନିହତ ହୋଇଛନ୍ତି 2008 ମୁମ୍ବାଇ ଆକ୍ରମଣ ପାଇଁ ଦାୟୀ ତଥା ନିଷିଦ୍ଧ ସଂଗଠନର ଅନେକ ସଦସ୍ୟ।